କାନ୍ଦୁନା ମ, ଆସ ଖାଇବା ସେମିତି ହଉନି। ହଉ ରେ, ରାଗ ମୁଁ କହିଦେଲି, ଆଉ ଛାଡ଼, ଆସ।
ନା, ତମେ ଯଦି କରିପାରିବନି ବୋଲେ କୁହ, ମୁଁ ବ୍ୟାଗ୍ ପତ୍ର ରେଡି କରିକି ପଳେଇବି।
ଏ କଥା ତ ତମର ରାଗ ରୁଷା ତମର ରହିଲେ ବଡ଼ ବାଧା ହେଇଯିବ। ଆଇଲ କି ସ୍ୱାତି? ଆରେ, କ'ଣ କରୁଛୁ କିରେ? ଖାଇଲୁ?
ପଢୁଛି ଭାଗବତ ଗୀତା।
ଖାଇସାରିଲ?
ଏବେ ଖାଇନି, ସକାଳେ ଖାଇଥିଲି।
ଟାଇମ୍ ଦେଖୁଛ ତ କେତେଟା ହେଇଛି? 3ଟାକୁ 10 ମିନିଟ୍ ବାକି ଅଛି। ଏତେବେଳେ ପର୍ଯ୍ୟନ୍ତ ତମ ଭୋକ ଲାଗୁନି କି?
ତମେ ତ କିଏ ନଥିଲ, ଏକା ଖାଇଦେବି ନା କଣ?
ମୁଁ ତମେ ମାନେ କିଏ ନଥିଲେ, ମୁଁ ଜଣେ ନଥିଲି। ପିଲା ଯାକ ସ୍କୁଲ ଯାଇଛନ୍ତି, ଆଉ କିଏ ଏଠି ଘରେ ରହିବ?
ମତେ ଜଣା, ମୁଁ ଖାଇପାରୁନି।
ହଁ ଯେ, ଇଏ ତମେ ଖାଉଛ, ମେଡ଼ିସିନଟା ଖାଇଲ ସକାଳୁ?
ସେଟା ତ ଭୁଲିଗଲି ଖାଇଲା ପରେ।
ବୋଲେ ମେଡ଼ିସିନଟା ତମେ ଭୁଲିଗଲ?
ମେଡିସିନ ଭୁଲିଗଲି ବୋଲେ ଆକ୍ଚୁଆଲି ଖାଇଲା ପରେ ମୋର ପାଟି ପୁରା ପିତା ହେଇଯାଉଛି। କାହିଁକିନା ଆହୁରି ସେ ପିତା ମେଡିସିନ ଖାଇଲା ବେଳକୁ ମୋର ପୁରା ଅବସ୍ଥା ଖରାପ ହେଇଯାଉଛି, ସେଥିପାଇଁ ଖାଇନି।
ବୋଲେ ଏଇଟା କି କଥା ହେ? ତମର ହଜାର ହଜାର ଟଙ୍କାର ମେଡ଼ିସିନ ଆଣୁଛି, ଏଇଟା ତମକୁ ଏଇଟା ଇଏ କରିବା ପାଇଁ ଆଣିଛି କି?
ଆଣୁଛ ବୋଲେ ଖାଇବି ହବାର ଅଛି ନା।
ବୋଲେ ଖାଇ କି ପାଇଁ ଖାଇବନି ତମେ ଯେ? କି ପାଇଁ ଖାଇବନି? ଏଇଟା ଏତେ ମେଡ଼ିସିନ ଅଛି ଏଠି, আর କୋଉ ମେଡ଼ିସିନ ତମେ ଯଦି ଖାଇବନି ବୋଲେ ଏଇଟା ଇଏରେ ଦେବା ଯାକ ତ ମେଡ଼ିକାଲରେ ଦେବା, ଆମେ କିଣିବା ଯାକ କାଇଁ?
ଆଇରନ୍, କ୍ୟାଲସିୟମ ଆଉ ହେଠି ସେଇଟା ବଡ଼ ପାଉଚଟା।
ଏଇଟା ତ ବାନ୍ତି ମେଡ଼ିସିନଟା।
ବଡ଼ ପାଉଚଟା ସେଟା।
ହଁ, ଏଇଟା ଆଇରନ୍ କ୍ୟାଲସିୟମ ଯା ସବୁ କି ତମେ ଯା ଖାଇଲେ ନା ହବ ତ ଟଙ୍କାର ଜିନିଷ ଯାକ କ'ଣ ହେଇଛି? ଆଉ କ'ଣ କୁଆଡ଼େ ଗଲା ମେଡ଼ିସିନ ଯାକ? କୋଉଠି ଜରରେ କହିଲା କେଡ଼େ ସୁନ୍ଦର ତମେ ମତେ କହୁଛନି କି? ହାଁ।
ସୁନ୍ଦର କହୁଛ ବୋଲେ ଖାଇ ହଉନି, ମୁଁ କଣ କରିବି?
ବୋଲେ ଖାଇବ ନାହିଁ ତମକୁ ସେପୁଲ ଅଙ୍ଗର ରଖା ହେଇଛି, ତାକୁ ସେମିତି ହିଁ ଲମ୍ବି, ମାନେ କ'ଣ କହିବି ଆକୁ ଆମ ସ୍ୱାତିକୁ। ଦେଖ, ଏପୁଲ ଏଠି ଅଛି, ମାନେ ଯେମିତିରେ 5-7 ଦିନ ତଳେ ଆଣିଥିଲି ଯେ ଯେମିତିରେ ସେମିତି ହିଁ ଅଛି। ଏପଟେ ବି ଅରେଞ୍ଜ ଥିବ, ମାନେ କହିଲେ ମାନେ ତାହେଲେ କଥା ଦେଖ, ଅରେଞ୍ଜ ଅଛି। ମାନେ ଏଇ ଅରେଞ୍ଜଟା ମୁଁ ଆଣିଛି କେତେ, ମାନେ ପାଏ 70 କି 100 ଟଙ୍କା ଲାଗି ପାଏ ଦେଇକି ଆଣି, ମାନେ କିଲୋ 400 ଟଙ୍କା। ଏଇଟା କି ଏପୁଲୁତି ମାନେ ଟିକେ ମିଠା ରହୁଛି ବୋଲିକି, ନହେଲେ ଦେଶୀ ଯାକ 100 ଟଙ୍କାକୁ ଏତେ ଦେଇଛନ୍ତି। ଏଇଟା କୁଆଡ଼ୁ ଆଇଛି ମୁଁ ଜାଣିପାରୁନି। ଏତେ ପଇସା ଦେଇକି ମୋତେ ଆଣିଲା ପରେ ମୋତେ ତମେ ଯଦି ଟୋଟାଲ ଖାଇବ ନାହିଁ ବୋଲେ କି ଦରକାର ହେ? ହଁ, ମୁଁ କେତେ ଚିନ୍ତା କରୁଛି ଜାଣିପାରୁଛ ତ ତମେ? ନା କିଛି ସେଇଟା ବି ଜାଣିପାରୁନ? ଭବିଷ୍ୟତରେ ପିଲାର କ'ଣ ଯଦି ଅସୁବିଧା ହେବ ବୋଲେ ତାକୁ କୁଆଡ଼େ ଧରିକି ଯିବେ ତମେ? ତମ କଥା ତମେ ନ ଚିନ୍ତା କର, ସେ ପିଲା କଥା ଚିନ୍ତା କର। ବାୟା କଥା କାମ ଯାକ କରୁଛ ଯେ।
ମନ ପଡ଼ିଲାନି ତ ଖାଇନି।
ବୋଲେ ମନ ପଡ଼ିଲାନି ବୋଲେ କେମିତି ଖାଇଲନି ତମେ? ତମେ ସକାଳୁ ମୁଁ ତମକୁ ଉଠୁଛି, ତମକୁ ଉଠିଲା ପରେ ତମେ ବ୍ରସ୍ ଫ୍ରସ୍ କରିଦେଲ ଡାଇରେକ୍ଟ, ତମେ ମେଡ଼ିସିନଟା କ'ଣ କୋଉଠି ଖାଇବ? ମେଡ଼ିସିନଟା ଖାଉନନ୍ତି, କୋଉ କାମରେ ବ୍ୟସ୍ତରେ ରହୁଛନ୍ତି? ପୂଜା କଲା ପରେ କାଲି ସେମିତି ତମକୁ ମୁଁ ଇଏ କରିକି ଖୁଆଇଥିଲି, ପୂଜା କଲା ପରେ ଖାଇବ ବୋଲେ। ପୂଜା କଲା ପରେ ନାଇଁ, ତମେ ପ୍ରଥମେ ତମର ଇଏ ଜିନିଷ ତମେ ଦେଖ, ଦେହକୁ ପ୍ରଥମେ ଦେଖିବ, ତାପରେ
ମତେ ଏବେ ପାଟିକୁ କିଛି ଭଲ ଲାଗୁନି, କିଛି ବି ଭଲ ଲାଗୁନି। ଭାତ ଲାଗୁଛି ନା ସେ ଫ୍ରୁଟ୍ସ ଭଲ ଲାଗୁଛି ନା ସେ ଭେଜିଟେବଲ, କିଛି ଭଲ ଲାଗୁନି।
କିଛି ଭଲ ଲାଗୁନି। ଝିଅ ଆଇଲା ପରା ସେପଟ। ଝିଅ ଆଇଲୁ? କ'ଣ ଟିପଟାପ ହେଇଛି? ଇନ୍ଦିଆ ଯାଇଥିଲୁ କିଲୋ ସ୍କୁଲକୁ? ଇନ୍ଦିଆ ଯାଇଥିଲୁ କି?
ଗାଡ଼ି ଚଲେଇକି।
ଗାଡ଼ି ଚଲେଇଲା। ଏ ଇଆଡ଼େ ଲୋକ ପଳେଇବ।
ମୁଁ ଗାଡ଼ି ଚଲେଇଥିଲି।
ହଁ, ମୁଡ଼ି ଦଉନ କୁଆଡ଼େ ପଳେଇ ଉଡ଼ିକି ପଳେଇଗଲୁ ଝିଅ। ହଁ ଗଣେ, ହଁ।
ନାଇଁ, ପଳେଇବେ ନାହାନ୍ତି, ଯାଇକି ଆସିଛି କହିକି ଠକି ଦେଇକି ପଳଉଛନ୍ତି।
ଠକି ଦେଇ ପଳଉଛନ୍ତି କି? ଆସେ ମା, ଆ ଘରକୁ ଆ। ଦାଦା ପଳେଇଲେ। ହଁ ଯେ, କ'ଣ ତମର ବ୍ୟବସ୍ଥା କ'ଣ କରିବି କୁହ? ହଁ।
ମୋର ବ୍ୟବସ୍ଥା କିଛି କରୁନି।
ନାଇଁ, ବ୍ୟବସ୍ଥା କ'ଣ କରିବାକୁ ଚାହୁଁଛ ତମେ କୁହ।
ମୋର ତ ଏବେ 4 ମାସ ଚାଲିଛି, ମତେ 5-6 ମାସ ଆଡ଼କୁ ଟିକେ ଖାଇବା ଭଲ ଲାଗିବ କି କଣ ମୁଁ ଜାଣିନି। ବାକି ସେ ଯାଏଁ ତ ଅପେକ୍ଷା କରିବାକୁ ପଡ଼ିବ ନା। ଥା ମା ଏଇଟା।
ମେଡ଼ିସିନ ଫେଡ଼ିସିନ ନ ଖାଇବ ବୋଲେ ଏଇଟା କି? ଦେଖ ତ ତମର ଦେଖ, ସି ଟାଇମ୍ରେ ଯେତେବେଳେ କି ଆମେ 700 800 ଟଙ୍କା ଲାଗି ଯଦି ଆଣି ଖାଉଥିଲ ତମେ ଗୋଟେ ଚାରିଟା ନା ପାଞ୍ଚଟା, ମାନେ ଚାରିଟା ନା ପାଞ୍ଚଟା ଇଏ ଷ୍ଟ୍ରିପ୍ ଯେଉଁ ଆଣିକି ଖାଉଥିଲ, ସେଇଟା ତମକୁ ମାନେ ମିସକ୍ୟାରେଜ୍ ହେଇଯିବ କେତେବେଳେ ବୋଲିକି ବାଇ ଦେଇଥିଲେ, ସେଇଟା କ୍ଲୋଜ୍ ହେଇଗଲା, ଛଡ଼ା, ଏବେ କିଛି ଅସୁବିଧା ନାହିଁ। ଆଉ ଏବେ ବାବୁ କି ଝିଅ ଅଛି, ତମେ ଯଦି ସେତେବେଳକୁ ଯଦି ଠିକ୍ ସେ ତାକୁ କେୟାର ନ ନେବ ବୋଲେ ତାର ଅବସ୍ଥା କିସ ହବ ସଂସାରକୁ ଆସିଲା ପରେ? ହଁ, କହିଲ ଗୋଟେ କଥା ଚିନ୍ତା କରିବା କଥା। ଖାଉନି ଲୋ ତୋର ମା, ଖାଉନି କିଛି ନାହିଁ। ନ ଖାଇକି ତୁ ଖାଇଛୁ ନାଇଁ ସ୍କୁଲରେ? ତୁ ଖାଇଲ ନାଇଁ?
ମୁଁ ସେ ଇଏଟା ଖାଇଲି ନା, ଖାଲି ଭାତଟା ଖାଇଦେଲି।
ତୁ ସେତିକି ହେଲେ ଖାଇଲୁ, ଇଏ ଖାଇଛି କି? କେତେ ବାରମ୍ବାର ମୁଁ କହୁଛି କି ମୋର କଥା ଟୋଟାଲ ଶୁଣିବାର ନାହିଁ।
ତମକୁ କ'ଣ କଲେ ତମକୁ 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 କ'ଣ କଲେ ତମେ ଖାଇବ, ମତେ କୁହ ଫାଷ୍ଟ।
ନାଇଁ ବୋଲେ ମୋର ସିଚୁଏସନକୁ ଆସି ଭାବ ମତେ କିଛି ଖାଇବାକୁ ଭଲ ଲାଗୁନି। କଣ କଲେ ନାଇଁ, କିଛି ନାଇଁ, ମତେ କିଛି ଭଲ ଲାଗୁନି, ମୁଁ କିଛି ଖାଇପାରିବି।
କାହିଁ ଖାଇପାରିବ ନାହିଁ?
ସେ ପାଣି ଗୋଟେ ଭଲ ଲାଗୁଛି, ପାଣି ମୁଁ ପିଉଛି ଆଉ।
ହଁ, ପାଣି ପିଉଛନ୍ତି। ଫାଲତୁ ଭଳିଆ ହେଇଯାଉଛି ସେମାନେ। କହିଲେ ଶୁଣିବ ନାହିଁ, ଯେତେବେଳେ କହିଲେ ହେଲେ ସେମିତିଆ କାହାର ରେ ବିଚାର କରା ସାଡ଼େ ସେ ନ ଖାଇଲା ବେଳକୁ ଇଏ ଗୋଟେ ବାଇକ୍ ହେଲେ କ'ଣ କୁହ, ତମର କଥା କ'ଣ? ମାନେ ତମେ ରହିବ, ରହିକି ଇଏ କରିବ ନା କ'ଣ, କୁଆଡ଼େ ଯିବ, କ'ଣ ବ୍ୟବସ୍ଥା କରିବାର ଅଛି ନା କ'ଣ, କୁହ ମୋତେ।
ମାନେ କୁଆଡେ ଯିବି?
ହଁ।
କୁଆଡେ ଯିବି?
ମାନେ ତମର ତ କିଛି ମାନେ ଗୋଟେ ଧ୍ୟାନର କୌଣସି କାମ କରିବାର ନାହିଁ। ତମ ମୁଁ କହୁଛି ତମକୁ, ମୁଁ ଖାଲି ତମେ ମେଡ଼ିସିନ ଫେଡ଼ିସିନ ଖାଅ ଆଉ ତମେ ପୁରା ଦେହର କେୟାର ନିଅ, ମୁଁ ଆରାମସେ ରୁହ, ମୁଁ ତ ତମକୁ ହେଲ୍ପ କରୁଛି ନା।
ଆରେ ହେଲ୍ପ କଲେ ମୋର ପାଟିର ଟେଷ୍ଟ ତମେ ଚେଞ୍ଜ କରିଦଉଛ କି?
ସେ କମଳା ଫମଳା ଆଣିଛି, ସେଟା ଖାଇଲେ ତମକୁ ଭଲ ଲାଗୁଥିବ। ହଁ।
କିଛି ଭଲ ଲାଗୁନି କିଛି ବି।
ହେଲେ ସେଟା ସେମିତି ଏକା ହେଲେ ଫିଙ୍ଗିଦେବି। ହେଲେ ସେଟା ସବୁ ଫିଙ୍ଗିବା ପାଇଁ ଆଣିଛ ସେମିତି। ସେମିତି ପୁଲା ବ୍ରହ୍ମପୁର ଧରିକି ଆସିଥିଲି, ସେମିତି ଏକା ଫିଙ୍ଗା ହେଇଗଲା। ଆରେ ଫିଙ୍ଗିବା ପାଇଁ ଗୋଟେ ଜିନିଷ କେତେବେଳେ ଆଣିବା ଆଗେ? ତମକୁ ଏତେ ଏତେ ପଇସା ଦେଇକି ଆଣୁଛନ୍ତି ବୋଲେ ଟିକେ ଦାୟ ମାନେ ମନ ପକେଇ ଖାଇବାକୁ ପଡ଼ିବ ନା ଆଉ। ଆଉ ତମେ ଯଦି ଖାଇବ ନାହିଁ ବୋଲେ ପିଲାଟା ଆଇଲା ବେଳକୁ ପୁରା କାଙ୍ଗାଳିଆ ହେଇକି ପଳେଇ ଆଇଥିବ, ମେଡ଼ିକାଲ ଆଗେ ତା 50 ଥର ଧାଇଁବାକୁ ପଡ଼ିବ, ବୁଝିପାରୁଛ ତ?
କାଇଁ ମିଷ୍ଟି ଡିପ୍ସି ବେଳୁ କେତେ ନେଇକି ଯାଇଥିଲ ତମେ, କେତେ ଧରି?
ହଁ, ଯାଏ ନ ଯାଇଗଲେ ତାଙ୍କର ସେତିକି ଇଏ ହେଇଥିଲା, ଠିକ୍ ଠାକ୍ ଥିଲା ତ ମୁଁ କହୁନି। ହଁ।
ଠିକ ଠାକ ଲାଗୁନି, ମତେ ଭଲ ଲାଗୁନି। ମୁଁ ତ ବାରମ୍ବାର କହୁଛି ମତେ ଭଲ ଲାଗୁନି। ତାଙ୍କର ବେଳକୁ ଇଏ ଅଲଗା ଥିଲା, ମାନେ ମତେ ଜଣା ହିଁ ପଡୁନଥିଲା ଯେ ମୁଁ କନସିଭ୍ କରୁଛି ବୋଲି। ଏତେ ଏଇ ପିଲା ବେଳକୁ ତ ମତେ ଯମଦଣ୍ଡ ଭଳିଆ ହେଇଗଲାଣି। କାହାକୁ କହିବି, ମତେ ଖାଇବାକୁ ଭଲ ଲାଗୁନି, କିଛି ନାହିଁ।
ଖାଇବା ଭଲ ତାପରେ ମୁଁ କୁଆଡ଼େ ଡ୍ୟୁଟି ପତ୍ର ଯାଇ ତମକୁ ଜଗିବା, ମୁଁ ତମକୁ ବାରମ୍ବାର କହୁନି, ମୁଁ କହୁଛି କି ମୁଁ ତ ଜଗିବା ପାଇଁ?
ଇଚ୍ଛା ନାହିଁ ତ।
ହେଁ, ମୁଁ ଆସିଲେ ଖାଇବ ତମେ। ମୁଁ ତମକୁ କହୁଛି ନା, ମତେ ଜଗିବା ଦରକାର ନା, ମୁଁ କୋଉଠି ହେଲେ ଖାଇଦେବି ଆସି ଗଲା।
ମୁଁ ଏକା ଖାଇପାରିବିନି।
ଏକା ଖାଇପାରିବିନି ସେମିତି ବୋଲେ କେମିତି ହବ? ଏବେ ତମେ ଯଦି ସେତେବେଳକୁ ଭଲ ଥିଲ, ଇଏ ଥିଲେ, ହଁ କିସ୍ କି। ଏବେ ତ ତମର ଦେହ ଇଏ ଠିକ୍ ଠାକ୍ ଲାଗୁନି ବୋଲେ ତ ମୁଁ କହୁଛି ତମ ଟାଇମ୍ରେ ତମେ ଖାଇଦିଅ, ଆଉ କିଛି ମୋତେ ଜଗିବା ଦରକାର ନାହିଁ ବୋଲି ବାରମ୍ବାର ତମକୁ କହୁଛି। ତମେ ସେ କଥା ଟୋଟାଲ୍ ଶୁଣିବାର ନାହିଁ। ମୁଁ ରାତି ଘଣ୍ଟେ ବେଳକୁ ଆଇଲା ବେଳେ ଘଣ୍ଟେ ବେଳକୁ ଜଗିଥିବ, ମାନେ ଏଇଟା କି କଥା ତମର? ମୋ ଡ୍ୟୁଟି ସରିବ, ମୁଁ ନହେଲେ ବାହାରେ ଖାଇବି, ମୁଁ କୋଉଠି ରହିବି କି ମୋ କଥା ମୁଁ ବୁଝିବି। ମୁଁ ଆସିବି ନା ମୁଁ ନହେଲେ କୋଉଠି ନ ଖାଇକି ରହିଯିବି ନା କ'ଣ? ବାଇଆ ଭଳିଆ କଥା କହୁଛି। ମୁଁ ଆସିଲେ ଜଗିଥିବ, ଖାଇବି ଖାଇବୁ ମିଶିକି ବୋଲିକି ତ ମୁଁ କହୁଛି। ମୁଁ ମୋତେ ଜଗୁନ, ମୋତେ ଜଗୁନ ବୋଲି କେତେ ଥର ତମକୁ କହିବି? ସବୁବେଳେ ଏମିତି ଗୋଟେ ହେଲେ ଆଉ କାନ୍ଦୁନା ତ ଆଉ ମୋତେ କାନ୍ଦିଲେ ମୋତେ ଭଲ ଲାଗିବ ନାଇଁ। ହେଲେ କ'ଣ ତୁ ଖାଇବୁ ନା ନାଇଁ? କାଲି ନେକ୍ସଟ ଡେ ଖାଇବୁ ନା ନାଇଁ, ମୋତେ ଫାଷ୍ଟ କହ କହ।
ନାଇଁ, ରହିବୁ ନା କୁଆଡେ ଯିବୁ ବୋଲେ କୁଆଡେ ଯିବି ମୁଁ?
ଆଉ ତମେ ଯଦି ନ ଖାଇବ ନାହିଁ ବୋଲେ ଆଉ ମା ଘରକୁ ଯିବ। ଆଉ ତମକୁ ଆଉ ମୁଁ ଭଲସେ, ମୋତେ ଭଲସେ ଜାଣିଛୁ, ମୁଁ ରାଗିଗଲେ ମୁଁ କାହାରି ନାହିଁ ଆଉ ମୋତେ ବେଶୀ।
ମୁଁ ତ କରିବା ଏବେ ଏକା କରିବା କଷ୍ଟ ହେଇଗଲାଣି।
ମୁଁ ତ କରିବାକୁ କଷ୍ଟ, ମୁଁ କରିବାକୁ କଷ୍ଟ କଥା ମୁଁ କହୁନି। କରିବାକୁ ମୁଁ କଷ୍ଟ କଥା କହୁନି। ମୋତେ କରିବାକୁ କଷ୍ଟ ହେଲେ ତ ତମର ମୁହଁରେ କହିଥାନ୍ତି। ମୋତେ କରିବା କଷ୍ଟ, ମୁଁ ଖାଲି ମୁଁ ତମର ଯେଉଁଟାକି ଆସିବ ସେ ଭଲ ସେ ଦୁନିଆକୁ ଆସୁ ବୋଲିକି ମୋର ଇଏ ବୁଝିପାରୁଛ ନା ନାହିଁ? ଦୁନିଆକୁ କେମିତି ଭଲରେ ଆସୁ। ଆଉ ତମେ ଯଦି କେୟାର ନ ନେବ ବୋଲେ ସେ କେମିତି ଥିବ, କେମିତି ଆସିବ ଦୁନିଆକୁ, ସେଇଟା ଚିନ୍ତା କରିବାକୁ ପଡ଼ିବ। ତମେ ମେଡ଼ିସିନ ଠିକ୍ ଟାଇମ୍ରେ ଠିକ୍ ତାଙ୍କେ ଆଇରନ୍ କାଲସିୟମ୍ ଟାବଲେଟ୍ ତାଙ୍କ ତମକୁ ପଇସା ନ ଲାଗୁଣୁ ତାଙ୍କେ ଦେଉଛନ୍ତି ବୋଲି ଖାଇବୁ ନାହିଁ ନା କ'ଣ? ମାଳିଆ ଦେଉଛନ୍ତି ବୋଲି ଖାଇବା ନାହିଁ ନା କ'ଣ? ତାଙ୍କେ କ'ଣ ପାଇଁ ଦେଉଛନ୍ତି ଯେ?
ଖାଉଛି, କିନ୍ତୁ ମୋର ପାଟି ପିତା ଲାଗେ ମତେ କିଛି।
ଆଉ ସେମିତି ଲାଗିବ, ସେମିତି ଲାଗିବ, ସେମିତି ଇଏ ହେବ, ତମକୁ ଖାଇବାକୁ ପଡ଼ିବ ଆଗା। ମୁଁ ତମକୁ ବି ମୁଁ ରାଗ ରୋଷାରେ କିଛି କହୁନି, ବୁଝିପାରୁଛ ତ? ମୁଁ ରାଗ ରୋଷାରେ କୌଣସି ରାଗ ରୋଷା ବୋଲେ ତମେ ଖାଇଲ ନାହିଁ ବୋଲି ନା ରାଗିଲି।
କହୁନ, ଆଉ କଣଟା କହୁଛ?
ଆଉ ରାଗ ରୋଷା ବୋଲା କ'ଣ? ତମକୁ ମାରି ପକେଇଲି ନା ପିଟି ପକେଇଲି ତମକୁ? ନ ଖାଇବା ଦ୍ୱାରା ତ ମୁଁ ତମକୁ କିଛି କହୁଥିଲି କି? ତମେ କେତେବେଳେ ଆସିଲା ବେଳକୁ ବସିଥାଉଛ, ଉଠିଥାଉଛ, ଶୋଇଥାଉଛ। ମୁଁ ତ ହଉ ଆରାମସେ ରେଷ୍ଟ କରୁ ବୋଲିକି ମୁଁ ବି ଇଏ ହେଇକି ଥାଉଛି। ଆଉ ତମେ ଯଦି ସେଠି ଆଉ ଖାଇବ ନାହିଁ, କିଛି କରିବ ନାହିଁ ବୋଲେ ମୁଁ ଆଉ କ'ଣ କରିବି କୁହ?
ଆମ ଗୋଟେ ଜିନିଷ ଜାଣିବା କଥା, ମିଷ୍ଟି ଡିପ୍ସି ବେଳକୁ ଆକୁ କହିବାକୁ ପଡୁନଥିଲା, ଏସବୁ କରିଦଉଥିଲା, ଖାଉଥିଲା ଟାଇମ୍ ଟେବୁଲରେ ମେଡିସିନ ପତ୍ର ଖାଇବା। ମତେ ଭଲ ଲାଗୁନି ଆଉ ମୁଁ ଖାଇପାରୁନି।
ଖାଇପାରୁନି ବୋଲେ ହେବ କି? ମୁଁ ତମକୁ କହୁଛି ନା, ତମକୁ କହିଲ ମୋତେ ପାଟି କେମିତି କେମିତି ଲାଗୁଥିଲା, ମେଡ଼ିସିନ ମଗେଇକି ଆଣିଲି। ତାପରେ ତମେ କହିଲ ମୋର ମୁଣ୍ଡ ବଥା।
ମୁଁ ଖାଉଛି, ସବୁ ମେଡିସିନ ଖାଉଛି, କୋଉଟା ବି କାମ ଦଉନି।
କାମ ଦବ ନାହିଁ ତମକୁ, କଣ୍ଟିନ୍ୟୁ ଠିକ ସେ ଖାଇବୁ।
ଖାଇବି କଣ୍ଟିନ୍ୟୁ। ସବୁ ତ ମେଡିସିନ ସେ ଆଗରୁ ଯେତିକି ତ ଦିଆଯାଇଥିଲା ସବୁ ତ ଖାଇକି ସରେଇଲି। କିଛି ତ ସେ ମୁଣ୍ଡ ବଥା ବାଟେ ମୁଣ୍ଡ ବଥା, ଗୋଡ଼ ହାତ ପେନ୍ ବାଟେ ପେନ୍, ଏଟା ତ କିଛି କମୁନି। କାହିଁକି ମେଡିସିନ ଖାଇକି ମୁଁ ସେ ପିଲାର ଦେହକୁ ଇଏ ଏଫେକ୍ଟ କରିବି? ଏ ଟାଇମରେ ବେଶୀ ମେଡିସିନ ବି ଖାଇବା କଥା ନାହିଁ ଦେହ।
ତମେ ତ ଡକ୍ଟର ଭଳିଆ ତମ କଥା କହିଦଉଛ ଖାଇବାର ନାହିଁ ଡକ୍ଟର।
ସେବେଳେ ମୁଁ କେତେ ମୁଣ୍ଡ ବଥା, ଗୋଡ଼ ବଥା ମେଡିସିନ ଖାଇଥିଲି।
ହଁ, ସେମିତି ବୋଇଲେ ହବ କି? ଏବେ ଶୁଣ ଶୁଣ ଏବେ ଶୁଣ, ବୟସ ଆମର ବଢି ବଢି ଚାଲିଛି, କମି କମି ଆସୁନି, ବୁଝିପାରୁଛ ତ?
ଜନ୍ମ ହେଲା ଯାଏ ଗୋଟେ ଜ୍ୱର ମେଡିସିନ ମୁଁ
ଆମେ ସେଟାକୁ ଦେଖିକି ଚଳିବା ପରା। ସେତେବେଳର ବଳ କେମିତି ଥିବ, ଏବେ ଟିକେ କମିବା ନା ଆଉ। ବାୟାର ବେଳେ କଥା କହୁଛ ତମର। ସେତେବେଳକୁ ଇଆଡ଼ୁ ସିଆଡ଼ୁ ଖାଇଦେବାର ୟା। ଏବେ ଦେଖ, ମିଷ୍ଟି ଜନ୍ମ ହେଲା ଦିନ ଆମେ ଚାଲି ଚାଲି ବୁଲୁଥିଲେ ଧାନ ସେପଟ ହେଇକି। 12ଟା ବେଳକୁ ପେନ୍ ଆରମ୍ଭ ହେଇଗଲା, ଆମେ ପଳେଇଲେ। 10ଟା ବେଳକୁ ଜନ୍ମ ହେଲା ସିଏ ସକାଳ। ଆଉ ତମେ ସେ ଏବେ ତମେ କରିପାରିବ?
ନା, ତମେ ଯଦି କରିପାରିବନି ବୋଲେ କୁହ, ମୁଁ ବ୍ୟାଗ ପତ୍ର ରେଡି କରିକି ପଳେଇବି।
ଏ କଥା ତ ତମର ରାଗ ରୁଷା ତମର ରହିଲେ ବଡ଼ ବାଧା ହେଇଯିବ। ତମକୁ ମୁଁ କଣ କହୁଛି, ତମେ ଟିକେ ବୁଝ ଫାଷ୍ଟ। ତମକୁ କଣ
ଛୁଆ ବେଳୁ ମା ଘରକୁ ଯିବା କଥା ନାହିଁ, ତମେ ତ ମା ଘରକୁ ଯିବା କଥା ପଚାରୁଛ, ତାର ଅର୍ଥ କୁହ ମୁଁ କୁଆଡେ ହେଲେ ପଳେଇବି ବ୍ୟାଗ।
ହଁ, କୁଆଡ଼େ ପଳେଇବ? ମୁଁ ତମକୁ ସେମିତି କହିଛି କି? ଆରେ, ମେଡିସିନ ଯାକ ଅଛି, ଠିକ ଟାଇମରେ ଖ ବୋଲେ। ଏଇ କଥାକୁ ଯଦି ତମ ଦେହକୁ ନେଇଗଲେ ମୁଁ ଆଉ କିଛି କହିପାରିବିନି ତମକୁ। ତମର ଭଲ ପାଇଁ ହିଁ ମୁଁ କହୁଛି ରେ, ହେଲା? ହଁ, ମୁଁ କଣ ଖରାପ କହିଲି କହିଲ? ମୁଁ ତମକୁ କଣ ଖରାପ କହିଲି କୁହ ଫାଷ୍ଟ। ମୁଁ ତମକୁ ସେ ଭଲ ପାଇଁ କହିଲି ଯେ ତମେ ମେଡିସିନଟା ଖାଅ, ପିଲାର ଦେହ ସୁସ୍ଥ ରହୁ ଆଉ ସେ ଦୁନିଆକୁ ଭଲରେ ଭଲରେ ଆସୁ, ମୋର ଉଦ୍ଦେଶ୍ୟ ସେୟା। କିନ୍ତୁ ତମେ ବୁଝୁଛ ଉଲ୍ଟା, ବୁଝିପାରୁଛ ନା? ତମେ ବୁଝୁଛ ଉଲ୍ଟା।
ଉଲ୍ଟା ବୁଝୁନି। ମତେ ଏବେ ଗୋଟେ କଥା ମୁଁ କହୁଛି ଷ୍ଟାର୍ଟିଂ ଯେ ମୁଁ ଖାଇପାରୁନି ଏବେ।
ଆରେ, ଖାଇବାକୁ ପଡ଼ିବ ରେ ସତୀ, ସେମିତି ବୋଲେ
ଭୋକ ଲାଗିଲେ ହେଲେ ମୁଁ ଖାଇପାରୁନି। ଭୋକ ତ ଲାଗୁଛି କିନ୍ତୁ ଖାଇପାରୁନି। ପାଟି ପିତା ଗୋଟେ କଣ ପାଇଁ ଏତେ ହଉଛି ମୁଁ ଜାଣିପାରୁନି।
ପାଟିଟା ପିତା ଲାଗିବ, ସେମିତି ଲାଗିବ। ମୁଁ ପଚାରିଲି ପରା, ସେ ସବୁ କହୁଥିଲେ ସେ ଆଶା ଦିଦି ଆଙ୍କେ, ନାଇଁ ଠିକ ସେମିତି ଲାଗିବ। ସେଦିନ ତ ବାନ୍ତି କଲ, ବାନ୍ତି ଉଛାଳ ହେଇକି ଲୋକ ଭାବିଲେ ଯେ ସେଦିନ ଇଟିଂ ଚ୍ୟାଲେଞ୍ଜ କରିବା ଦ୍ୱାରା ତମର ବାନ୍ତି ହେଉଛି। ସେଇଟା ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ସେ କରାହେଇଥିଲା କି ସେତେବେଳେ ଆମେ ଯେଉଁ 3 ମାସ ତଳର ଭିଡ଼ିଓ ସେଇଟା ଆକ୍ଚୁଆଲି। ଆର ବାନ୍ତି ବି ଯେଉଁ ହେଇଥିଲା ସେ 3 ମାସ ତଳର। ମୁଁ ତମକୁ କ'ଣ କହୁଛି ମାନେ ତମେ ବୁଝୁନ ତ ମୋର କଥା ଟିକେ, ମାଇଣ୍ଡ ମାନେ ମାଇଣ୍ଡକୁ ନେଇକି ଚିନ୍ତା କର।
ମୁଁ ଏବେ ଟୋଟାଲି ନନଭେଜ ଖାଇବା ଛାଡ଼ି ଦେଇଛି। ନନଭେଜ କଣ, ଭେଜ କଣ, ମତେ ତ କିଛି ଖାଇବାକୁ ଇଚ୍ଛା ହଉନି। ଆଉ ଯୋଉ ଯାକ ଇଚ୍ଛା ହଉଛି କି ସେ ଯାକ ଖାଇବା ନାହିଁ। ଶାଗ ଟିକେ ଇଚ୍ଛା ହଉଛି, ବେଶୀ ଶାଗ ଖାଇବା ନାହିଁ, ଡକ୍ଟର ମନା କରୁଛନ୍ତି। ପୁଣି କଣ ଏବେ ଖଟା ଯଦି ବେଶୀ କଣ ଟିକେ ଖଟା ଖଟି ଟିକେ ଖାଇବାକୁ ଗଲେ ମୋର ଏସିଡିଟି ବାହାରି ପଡୁଛି। କଣ ଖାଇବି? ଖାଇ କେତେ ସେ ଭାତ ଡାଲି ତରକାରୀ, ମତେ ପାଟି ବି ଏମିତିରେ ଭଲ ଲାଗୁନି, ପୁଣି ସେ ଭାତ ଡାଲି ତରକାରୀ ବିରକ୍ତ ଲାଗୁଛି।
ଖାଇବାକୁ ପଡ଼ିବ, ଖାଇକି ମେଡ଼ିସିନଟା ଖାଇବ ତମେ। ଆଉ କହିବି କି ଆଗକୁ ମୋତେ ଯଦି ତମେ ଏମିତି ରାଗିଲା ମୁଁ କହିବି ତମକୁ? କହୁନ। ମୁଁ ତମକୁ ଭଲସେ କହୁଛି ଯେ ତମେ ଖା ପିଅ କରିକି ଭଲରେ। ମୁଁ ତମକୁ ରାଗିଛି କି? ମୋ ରାଗରେ କିଛି କହୁଛି କି?
କେଜାଣି, ତମକୁ ଜଣା ତମେ ରାଗିଲ କି କିସ୍ କଲ।
ଏମିତି ତ ମତେ ବଡ଼ ରାଗ ଲାଗିବ ଆଉ। ହଉ ଯ, ବେଶୀ କଥା କହିଦେଲ, ଚାଲ ଖାଇବ ଚାଲ।
ନା, ମୁଁ ଖାଇବିନି, ଥାଉ। ଏତେ କଥା ଶୁଣିଲା ପରେ ପେଟ ପୁରିଲା, ମୁଁ ଖାଇବିନି।
ଆସ, ଚାଲ ଖାଇବ, ପେଟ ପୁରିଗଲା। ଆସ, ଧରିକି ଚାଲ। ଆସ ରେ ବାବୁ, ଖାଇବା ଚାଲ, ଆସ ଆସ। ତମର କଥା ମୁଁ ଆଉ ବୁଝିପାରିବିନି କିଛି। ମୁଁ ଆରେ ମୁଁ କଣ କହିବି ତମକୁ? ବାଇଆଣୀ ସାନ ପିଲା କି ତମେ? ଏଇ, ତମେ ଆସିବ ନା ନାଇଁ କହିଲ? ଆସେ ଆସେ।
ମୋର ଗୋଡ଼ ଝିମା ଧରୁଛି।
ମିଛ ଗୋଟେ କହିବାର ଗୋଟେ ସୀମା ଅଛି, ହେଲା? ଗୋଡ଼ ଝିମା ଧରିଦେଇଛି।
ଧରିଦେଇଛି, ମୋ ପାଦ ଫୁଲିଛି, ଦେଖିକି ଜାଣିପାରୁନ?
ଫୁଲିଛି ପୁରା ତ, ଫୁଲିକି ଫାଟି ଯାଉଛି ଆଉ।
ତମେ ତ ଯୋଉଟା କହିଲେ ବାହାନା ଲାଗୁଥିବ, ସମସ୍ତଙ୍କୁ ତ ସେମିତି ଲାଗୁଛି, ତମକୁ ବି ଲାଗିବ ସେମିତି।
କି କଥାର ଆଉ କହିଲେ ମୁଁ ଇଏ ଲାଗୁଛି। ଆରେ ଚାଲ।
ମୁଁ ଗୋଟେ ମଣିଷ ହେଇଛି, ମତେ ଭୋକ ଲାଗିବନି ନା? ଖାଇବା ଇଚ୍ଛା ଥିଲେ ମୁଁ ଖାଇପାରିବିନି? ମତେ ସେମିତି ହଉଛି ଏବେ, ମୁଁ ଖାଇପାରୁନି। ମେଡିସିନ ମୋର ଶଙ୍ଖିରୁ ତଳକୁ ଯାଉନି, ଯେମିତି ଯାଉଛି ସେମିତି ପଳେଇ ଆସୁଛି।
ଖାଉନୁ ଖାଉନୁ କଥା କହିଲେ ଖାଉନୁ। ମତେ କଣ ଭୋକ ଲାଗୁନି ନା ମୁଁ ମଣିଷ ନାହିଁ, ନ ଖାଇକି ବଞ୍ଚିଯିବି?
ହେଲେ ମୁଁ କହିବାଟା ଭୁଲ ପଦ୍ଧତି ଯାହା ଲାଗୁଛି ମୁଁ ହେଲା।
କହିବାଟା ଭୁଲ ନାହିଁ ଯେ, କଣ ମେଡିସିନ ଖାଇବାର ଥିଲେ ରୁହ, ନହେଲେ ତମେ ଚାଲ ବୋଲି କହିବାର ଅର୍ଥ କଣ?
ବୋଲେ ଏଇ ଗୋଟେ କଥା ତମେ ଧରୁଛ? ହଁ, ମୁଁ ଏମିତି କ'ଣ ତମକୁ କହିଦେଲି କି? ତମେ ମେଡ଼ିସିନ ଖାଇନ ବୋଲି ତମକୁ କହୁ, ମୁଁ ତମକୁ କେବେ କଥା କହୁଥିଲି କି କେତେବେଳେ? ହଉ ଆସେ, ମୋର ଭୁଲ ହେଇଗଲା, ଆସେ, ଆ ଖାଇବ ଆ, ଆଉ ସେମିତି ହଉନା, ଆ ଖାଇକି ଆରାମ ଶାନ୍ତିରେ ରହିବ। ଆରେ କାନ୍ଦୁନା ମ, ଆ ସତୀ ଖାଇବା, ସେମିତି ହଉନା। ହଉ ହଉ ରେ, ରାଗରେ କଣ କହିଦେଲି, ଆଉ ଛାଡ଼, ଆସ ଆସ ଖାଇବା ଆସ। ଆହୁରି କାନ୍ଦୁଛ ଆଗ ମ?
କାନ୍ଦିବିନି ସର୍ଦ୍ଦାର।
ବସ, ମୁଁ ବାଡ଼ିକି ଆଣିଦେଉଛି ହେଲା, ବସ ଏଇଠି ବସ। ଏ ତ ସାଙ୍ଗମାନେ, ଏତେ ସମୟ ଆପଣଙ୍କ ସାଙ୍ଗରେ ମୁଁ ବିଜି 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 ହେଇକି ସ୍ୱାତିକୁ ମୋତେ ସେମିତିରେ ଖୁଆଇଦେଲି। ବଡ଼ କଷ୍ଟରେ ସେ ଖାଇଲା। ଆଉ ଖାଇଲା ପରେ ଆପଣମାନେ କୁହନ୍ତୁ ମୁଁ ଠିକ୍ କରିଛି ନା ଭୁଲ କରିଛି। ଆକ୍ଚୁଆଲି ମୁଁ ସ୍ୱାତିକୁ କୌଣସି ରାଗରେ କିଛି କହିନି, ଆଉ ମୁଁ ତା'ର ଭଲ ପାଇଁ ହିଁ କହିଛି ଯେ ପିଲାର କୌଣସି ଅସୁବିଧା ନ ହଉ ବୋଲି ଖାଲି କହିଛି ୟାଠୁ ସାଠୁ ଟିକେ। ଆଉ ଆପଣମାନେ ମଧ୍ୟ କମେଣ୍ଟ ଦ୍ୱାରା ଜଣାଇବେ ଯେ ମାନେ ମୁଁ ଭୁଲ କରିଛି ନା ଠିକ୍ କରିଛି। କାହିଁକି ମାନେ ସେ କମେଣ୍ଟ ଦେଖିକି ମୋତେ ଇଏ ବୁଝିବ ହେଲା। ମାନେ ଇଏ ଏପର୍ଯ୍ୟନ୍ତ ବି ଖାଉଛି ସିନା ବେଜ, ମାନେ ଟିକେ ରାଗ ରୁଷା ରହିକି ଖାଉଛି। ଆକ୍ଚୁଆଲି ମୁଁ ପିଲାର କୌଣସି ଅସୁବିଧା ନ ହଉ ବୋଲି ଏକା ମୁଁ ଏଇ ଜିନିଷଟା କହିଲି ଆମ ସ୍ୱାତିକୁ। ନହେଲେ ମେଡ଼ିସିନଟା ନ ଖାଇଲେ ଟିକେ ଅସୁବିଧା ନା, କେତେବେଳେ କ'ଣ ହେବ। ନହେଲେ ଡକ୍ଟର ମିଛଟାରେ ଦେଉଛନ୍ତି କି ମେଡ଼ିସିନଟା? ଆଉ ସେମିତି ସାଙ୍ଗମାନେ, ଆଉ ମୁଁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ
ବାଏ ବାଏ। ଜୟ ଜଗନ୍ନାଥ।